ପ୍ରଥମ ଥର ସାମ୍ନାକୁ ଆସିଲା ଗର୍ଭଗୃହରେ ବିରାଜମାନ ରାମଲାଲାଙ୍କ ପ୍ରତିମାର ସ୍ପଷ୍ଟ ଚିତ୍ର। କୃଷ୍ଣଶିଳାରେ ନିର୍ମାଣ ହୋଇଛି ବିଗ୍ରହ। 22ରେ ପ୍ରାଣ ପ୍ରତିଷ୍ଠା ପରେ 23ରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ହେବାକୁ ଅଯୋଧ୍ୟା ମୁହାଁ ସାଧୁସନ୍ଥ। ରାମମୟ ହେଲାଣି ସାରା ଦେଶ। ଫେବୃଆରୀ 5ରୁ 13 ବିଧାନସଭା ଅଧିବେଶନ। 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ହୋଇଥିବାରୁ ଉଭୟ ଶାସକ ଓ ବିରୋଧୀଙ୍କ ଉପରେ ରହିବ ନଜର। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ। ଅନିୟମିତତା ଅଭିଯୋଗରେ ଶହ ଶହ ଆଶାୟୀଙ୍କ ବିକ୍ଷୋଭ। ପ୍ରକଳ୍ପ ନିର୍ଦ୍ଦେଶକ କହିଲେ କୌଣସି ଅନିୟମିତତା ହୋଇନି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ସେପଟେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ମାଟ୍ରିମୋନିରେ ଯୁବତୀଙ୍କ ଫଟୋ ଦେଖାଇ ଫସାଇଲା ଯୁବକଙ୍କଠାରୁ ଲୁଟିନେଲା 3 ଲକ୍ଷ। ପୁରୀ ଜିଲ୍ଲାରୁ ଅଭିଯୁକ୍ତ ନୃସିଂହ ବିଶ୍ୱାଳକୁ ବାନ୍ଧିଲା ପୋଲିସ। 1,61,000 ଟଙ୍କା, 5 ସିମ୍ କାର୍ଡ, 3ଟି ମୋବାଇଲ ଜବତ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇବ ଏଫ୍ସିଆଇ। ଚିଠି ପରେ ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ବିଜେଡି କହିଲା 10 ବର୍ଷ ହେଲା କାହିଁକି ଚୁପ୍ ଥିଲେ କେନ୍ଦ୍ରମନ୍ତ୍ରୀ, ଜବାବ ରଖିଲା ବିଜେପି। ବିଭିନ୍ନ ଜିଲ୍ଲାରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପୁରୀ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲା ଜିଲ୍ଲା ପରିବହନ ବିଭାଗ। ଜଗା ଦର୍ଶନ ସହଜ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଯାତ୍ରୀ। ପରିକ୍ରମା ପ୍ରକଳ୍ପ ଦେଖି ଅଭିଭୂତ ହେଲେ ଜଗନ୍ନାଥ ପ୍ରେମୀ। ଏବଂ ଘରେ ଘରେ ଥଣ୍ଡା, କାଶ, ଜ୍ୱର। କୋହଲା ପାଗ ସାଙ୍ଗକୁ ଋତୁ ପରିବର୍ତ୍ତନର ପ୍ରଭାବ କହିଲେ ବିଶେଷଜ୍ଞ। 3ରୁ 4 ଦିନ ଲାଗି ରହିଲେ ମାସ୍କ ପିନ୍ଧିବା ସହ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।